କିପରି ରହିଛି ସାରା ଏବଂ କରୀନାଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ? ସୈଫ ଅଲି ଖାନଙ୍କ ଝିଅ ହେଉଛନ୍ତି ସାରା। ତେବେ ଅଭିନେତା ସୈଫ ଅଲି ଖାନ ଅଭିନେତ୍ରୀ କରୀନା କପୁରଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ତେଣୁ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସାରା କରୀନାଙ୍କୁ ମା ବୋଲି ସମ୍ବୋଧନ କରିବା ଉଚିତ, କିନ୍ତୁ ଏପରି କରନ୍ତି ନାହିଁ ସାରା। ସାରା ଓ କରୀନାଙ୍କ ମଧ୍ୟରେ ରହିଛି ମାତ୍ର 13 ବର୍ଷର ପାର୍ଥକ୍ୟ। ହେଲେ ସୈଫ ଏବଂ କରୀନାଙ୍କ ମଧ୍ୟରେ ରହିଛି 10 ବର୍ଷର ଅନ୍ତର। ତେବେ ସୈଫଙ୍କ ପ୍ରଥମ ପତ୍ନୀ ଅମୃତା ସିଂଙ୍କ ଝିଅ ସାରା ଏବଂ କରୀନାଙ୍କ ମଧ୍ୟରେ ରହିଛି 13 ବର୍ଷର ପାର୍ଥକ୍ୟ। ଆଉ ଏଭଳି ପରିସ୍ଥିତିରେ ସାରା କରୀନାଙ୍କୁ ମା ବୋଲି ଭାବନ୍ତି ନାହିଁ ବୋଲି ଅନେକ ଥର କହିଥିବା ଦେଖିବାକୁ ମିଳିଛି। ବାସ୍ତବରେ କେହି କେହି ଭାବୁଥିବେ ଯେ ଦୁହିଁଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବ, କିନ୍ତୁ ସତ କଥାଟି ଏହା ଯେ ଦୁହିଁଙ୍କ ମଧ୍ୟରେ ଖୁବ୍ ସୁନ୍ଦର ବନ୍ଧୁତ୍ୱର ସମ୍ପର୍କ ରହିଛି। ତେବେ ଏକ ସାକ୍ଷାତକାରରେ ସାରା କହିଥିଲେ କି ସେ କେବେ ହେଲେ ବି କରୀନାଙ୍କୁ ମା ବୋଲି ଡାକନ୍ତି ନାହିଁ। ଏପରିକି ସୈଫ ମଧ୍ୟ ଚାହାନ୍ତି ନାହିଁ କି କରୀନାଙ୍କୁ ସାରା ସାନ ମା ବୋଲି ଡାକନ୍ତୁ। ସାରା କହିଥିଲେ କି ସେ ପ୍ରକୃତରେ କରୀନାଙ୍କୁ କେତେବେଳେ କେ ବୋଲି ଡାକନ୍ତି ତ କେତେବେଳେ ତାଙ୍କ ନାଁ ଧରି ଡାକନ୍ତି। କେବଳ ସାରାଙ୍କ ସହିତ ନୁହେଁ, ସାରାଙ୍କ ଭାଇ ଇବ୍ରାହିମଙ୍କର ମଧ୍ୟ କରୀନାଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ସାରା ଅଲି ଏବଂ ଇବ୍ରାହିମ ପ୍ରାୟତଃ ବେବୋଙ୍କ ଘରକୁ ଆସନ୍ତି। ସେ ଯେକୌଣସି ବି ଫଙ୍କସନ୍ ହେଉ, ଦୁହେଁ ସବୁବେଳେ ଏକାଠି ଉପସ୍ଥିତ ରହିଥାନ୍ତି। ସାରା ଅଲି ଖାନ ଏକ ସାକ୍ଷାତକାରରେ କହିଥିଲେ କି କରୀନା ଜଣେ ଖୁବ୍ ଭଲ କଳାକାର। ତା ସହିତ ତାଙ୍କୁ ଢେର ସାରା ପ୍ରଶଂସା ମଧ୍ୟ କରିଥିଲେ। ତା ସହିତ କହିଥିଲେ କି କାମ ପ୍ରତି ତାଙ୍କର ଆଗ୍ରହ ଦେଖିବା ଯୋଗ୍ୟ। ଦୁଇଟି ସନ୍ତାନର ମା ହୋଇ ମଧ୍ୟ ସେ ପରିବାର ଓ ତାଙ୍କ କାମକୁ ଖୁବ୍ ସୁନ୍ଦର ଭାବରେ ମ୍ୟାନେଜ କରନ୍ତି। ଆଉ ସେଥିପାଇଁ ସାରା ତାଙ୍କ ଫ୍ୟାନ୍ ବୋଲି କହିବା ସହିତ କହିଛନ୍ତି କି ଭବିଷ୍ୟତରେ ତାଙ୍କ ପରି ହେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଦୁହିଁଙ୍କ ଭିତରେ କେତେ ସୁନ୍ଦର ଭାବରେ ରହିଛି ସମ୍ପର୍କ। ପ୍ରକୃତରେ ସେ ମା ଡାକନ୍ତୁ କି ନ ଡାକନ୍ତୁ, କିନ୍ତୁ ଦୁହିଁଙ୍କ ଭିତରେ ରହିଛି ବନ୍ଧୁତ୍ୱ ଏବଂ ଖୁବ୍ ଭଲ ବୁଝାମଣାର ସମ୍ପର୍କ, ଯାହାକି ତାଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରୁଛି। ଆଶା କରୁଛୁ ସବୁବେଳେ ସେମାନେ ସେମିତି ହିଁ ହସ ଖୁସିରେ ରୁହନ୍ତୁ। Bureau report, J news Odia.